3 ମାସର ବ୍ୟବଧାନ ପରେ ଆରମ୍ଭ ହେଲା, ସକାଳୁ ଖୋଲିଲା, ଅପରାହ୍ନରେ ବନ୍ଦ। ଡିଏଲ୍ ଏଲ୍ଏଲ୍ ପାଇଁ ପରିବହନ କମିଶନଙ୍କ ସୂଚନା ପରେ ଭୁବନେଶ୍ୱର ସହ ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲାଗିଥିଲା ଭିଡ଼। ହେଲେ ଲୋକଙ୍କ ଭିତରୁ ଦ୍ୱନ୍ଦ୍ୱ ହଟିଲାନି, ଆବେଦନ ପାଇଁ ୱେବସାଇଟ୍ ବି ଖୋଲିଲାନି। ଶେଷରେ ଡିଏଲ୍ ଓ ଏଲ୍ଏଲ୍ ସ୍ଲଟ ବୁକିଂ ନିର୍ଦ୍ଦେଶ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି ସରକାର।
ଦୂର ହେଲାନି ଦ୍ୱନ୍ଦ୍ୱ, ଶେଷରେ ବାତିଲ ହେଲା ଡିଏଲ୍ ଓ ଏଲ୍ଏଲ୍ ସ୍ଲଟ ବୁକିଂ। ମାର୍ଚ୍ଚ 18 ତାରିଖରୁ ବନ୍ଦ ହୋଇଥିବା ଡିଏଲ୍ ଓ ଏଲ୍ଏଲ୍ ଆବେଦନ ପାଇଁ ବୁଧବାର ରାଜ୍ୟ ପରିବହନ କମିଶନ ସୂଚନା ଦେଇଥିଲେ। ଆଉ ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ଲାଗିଥିଲା ଭିଡ଼। ଅନଲାଇନରେ ଲୋକଙ୍କୁ ନିଜର ଡିଏଲ୍ ଓ ଏଲ୍ଏଲ୍ ଆବେଦନ ପାଇଁ କୁହାଯାଇଥିଲା। ହେଲେ ଲୋକଙ୍କ ଭିଡ଼ ଜମିଥିଲା ପରିବହନ କାର୍ଯ୍ୟାଳୟ ଆଗରେ। ଲୋକଙ୍କ ପାଖରେ ସ୍ପଷ୍ଟ ସୂଚନା ନଥିଲା। ଏପଟେ ଆବେଦନ ପାଇଁ ୱେବସାଇଟ୍ ବି ଖୋଲି ନଥିଲା। ପରିବହନ ଅଧିକାରୀ ଲୋକଙ୍କୁ ଅବଗତ କରିବାକୁ ଉଦ୍ୟମ କରିଥିଲେ ବି କମି ନଥିଲା ଆବେଦନକାରୀଙ୍କ ସଂଖ୍ୟା।
ଡିଏଲ୍ ଇନକ୍ୱାରି ପାଇଁ ଆସିଥିଲି। ମୋର 6 ତାରିଖରେ ଡିଏଲ୍ ଟେଷ୍ଟ ଥିଲା, କିନ୍ତୁ ଲକଡାଉନ୍ ପାଇଁ ବନ୍ଦ ଥିଲା। ତା ଇନକ୍ୱାରି ପାଇଁ ବର୍ତ୍ତମାନ ଆସିଛି।
ମୋର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି, ଆଉ ସେଇଟା ନ୍ୟୁଜ୍ରେ କହିଥିଲେ ତ 18 ତାରିଖରୁ 22 ତାରିଖ ଯାଏଁ, ଆଉ ସେଇଟା ପାଇଁ ଆସିଥିଲି। ଆଉ ନା ଏବେ ଗ୍ରହଣ କରିବେ, ଆଉ ତାଙ୍କେ କହିଲେ, ଅଫିସରେ କହିଲେ ଆଉ ଅପେକ୍ଷା କରନ୍ତୁ ବୋଲି କହିକି କହିଲେ।
ଏକ୍ଜାକ୍ଟଲି ଡେଟ୍ ଆମେ କହିପାରୁନୁ, ତଥାପି କିନ୍ତୁ ଆଗ ଡିଏଲ୍ ଟେଷ୍ଟ ଯେତିକି ଲୋକଙ୍କର ଲର୍ଣ୍ଣିଂ ପାଇକି ଟେଷ୍ଟ ଦେଇନାହାନ୍ତି, ସେମାନଙ୍କର ଆଗ କର। ଆଉ ସମସ୍ତଙ୍କୁ ଗୋଟିଏ କଥା କୁହାହେଉଛି, ସମସ୍ତେ ଅନଲାଇନ୍ ଆପ୍ଲାଏ କରନ୍ତୁ।
ସେପଟେ ଡିଏଲ୍ ଏଲ୍ଏଲ୍ ଆବେଦନ ପାଇଁ ପ୍ରକାଶିତ ସରକାରୀ ବିଜ୍ଞପ୍ତିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସମସ୍ତ ପ୍ରକାର ଡିଏଲ୍ ଓ ଏଲ୍ଏଲ୍ ଆବେଦନ ଅବଧିକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯିବା ସହିତ ସମସ୍ତ ପ୍ରକାର ଫିଟନେସ୍, ରେଜିଷ୍ଟ୍ରେସନ ଆଦି କାର୍ଯ୍ୟର ଅବଧିକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯାହା ହେଇଛି, ଆମ ପାଖରେ ତ ଚିଠି ଗତକାଲି ଡିକ୍ଲେୟାର କରିଛନ୍ତି, ଚିଠି ପହଞ୍ଚିନି, ପହଞ୍ଚିଯିବ। ପହଞ୍ଚିଲା ପରେ ଆମେ ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧି ବଢ଼େଇଛନ୍ତି ଅନ୍ୟ କାଗଜପତ୍ର ଡିଏଲ୍ର ଏଇଟା ଇମ୍ପୋର୍ଟାନ୍ସକୁ ଦେଖିକିରି ଏଇଟା ଆରମ୍ଭ କରାହେଉଛି। ଡିଏଲ୍ ଏବଂ ଏଲ୍ଏଲ୍ ଯେଉଁମାନେ ସବୁ ଡିଏଲ୍କୁ ଯିବେ ଟ୍ରେକିଂ ଟେଷ୍ଟକୁ, ତାକୁ ଡେଟ୍ ଦିଆହେବ।
ବିଭାଗୀୟ ଅଧିକାରୀ ଓ ରାଜ୍ୟ ପରିବହନ ବିଭାଗ ଏଭଳି ନିଷ୍ପତ୍ତି କାହିଁକି ନେଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।